ନବରଙ୍ଗପୁର ମହାବିଦ୍ୟାଳୟର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହିମା ସମାଜ ପକ୍ଷରୁ ଆୟୋଜିତ ଏକ ବୈଠକରେ ଯୋଗଦାନ କରିଥିଲେ। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ସାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବାବା ରମେଶ ଦାସ, ବ୍ରହ୍ମ ଅବଧୂତ ସାରଙ୍ଗ ବାବା, ବ୍ରହ୍ମ ଅବଧୂତ ଡମ୍ବୁରୁ ବାବା, ବ୍ରହ୍ମ ଅବଧୂତ ବୀଣାକର ବାବା, ଗୋବର୍ଦ୍ଧନ ବାବା ମଧ୍ୟ ମଞ୍ଚାସୀନ ଥିଲେ। ଏମାନଙ୍କ ମଧ୍ୟରେ ବ୍ରହ୍ମ ଅବଧୂତ ବାସୁଦେବ ବାବା, ଗୌରାଙ୍ଗ ବାବା, କାର୍ତ୍ତିକ ବାବା, ଯଦୁମଣି ବାବା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ମହିମା ସମାଜ ସାଧୁସନ୍ଥମାନଙ୍କ ଗହଣରେ ଆସି ନିଜକୁ ଧନ୍ୟ ମନେ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 2 ଦିନ ପୂର୍ବରୁ ହିଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ସମ୍ପୂର୍ଣ୍ଣ ସାଧୁସନ୍ଥ, ବକ୍କଳଧାରୀ ଓ କୌପିନୀଧାରୀ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ଗୋଭକ୍ତ ସର୍ବେଶ୍ୱର ପାତ୍ର ସମନ୍ୱୟ ରକ୍ଷା କରି ସମସ୍ତ ପ୍ରକାରର ଆୟୋଜନ କରାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ତତ୍ତ୍ୱାବଧାନରେ ହିଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାୟତ୍ରୀ ପରିବାର ଅରୁଣ ପ୍ରସନ୍ନ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭକ୍ତ ଦୟାସିନ୍ଧୁ ଭତ୍ରା, ପଶୁ ହରିଜନ, କୁଶ ମାଝୀ ଏବଂ ମହିମା ସମାଜର ଅନ୍ୟାନ୍ୟ ଭକ୍ତବୃନ୍ଦ ବୈଠକର ସମସ୍ତ ଆୟୋଜନକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆପଣମାନଙ୍କ ପାଇଁ ମାଗିବି, ସମସ୍ତଙ୍କ ପାଇଁ ମାଗିବି। ସେଇଟା ହେଉଛି କେବଳ ଆମର ବହୁଳ ଆଦିବାସୀ ଅଞ୍ଚଳରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେମିତି ହେଲେ ମଧ୍ୟ କୋରାପୁଟ ଜିଲ୍ଲାରେ ହେଉ ବା ଆମର ନବରଙ୍ଗପୁର ଜିଲ୍ଲାରେ ଯେମିତି ସମସ୍ତଙ୍କର ସମ୍ମୁଖରେ ଟିକେ ଉପସ୍ଥିତ କରେ, ଏଇଟା ମୋର ଭିକ୍ଷା।